ଆସନ୍ତା 11 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ 70ତମ ବରଗଡ଼ ଧନୁଯାତ୍ରା। ଏନେଇ ମଥୁରା ପାଲଟୁଥିବା ବରଗଡ଼ରେ ଯେତିକି ଉତ୍ସାହ, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଗୋପପୁର ପାଲଟୁଥିବା ଅମ୍ବାପାଲିର ଗ୍ରାମବାସୀ। ଚଳିତ ବର୍ଷ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟକୁ ଜୀବନ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛନ୍ତି କଳାକାର।
ତ୍ରିଭୁବନ ବିଜୟୀ କଂସ ଆଜି ଦଶମ ଭକ୍ତି କରିବ ପ୍ରୟୋଗ।
ଆଉ ଦିନ କେଇଟା ପରେ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ପ୍ରବଳ ପ୍ରତିଧି କଂସଙ୍କ ରାଜୁତିରେ ଥରହର ହେବ ମଥୁରା ନଗରୀ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଧନୁଯାତ୍ରାରେ ଅଭିନୟକୁ ଜୀବନ୍ତ କରିବା ପାଇଁ ନାଟ୍ୟ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ରିହର୍ସାଲ କରୁଛନ୍ତି କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ଭୋଳ ଓ ତାଙ୍କ ପାରିଷଦ ବର୍ଗ। କୃଷ୍ଣ, ବଳରାମ, ରାଧା ଓ ଗୋପାଙ୍ଗନାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଗୋପପୁରରୁ ଆସିଥିଲେ ନିର୍ଦ୍ଦେଶକ, ମଥୁରାର ଥିଲେ ନିର୍ଦ୍ଦେଶକ, କୃଷ୍ଣ ବଳରାମ ଥିଲେ, ମୁଁ ନିଜେ ଥିଲି। ତାଙ୍କ ସହିତ ସେ ଛୋଟ ଛୋଟ ବାଳକମାନଙ୍କ ସହିତ ଆଜି ଆଖଡ଼ା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଲା। ଖୁସି ଲାଗିଲା। କୃଷ୍ଣ ବଳରାମ ଠିକ୍ କରୁଛନ୍ତି ଏବଂ ନିଶ୍ଚୟ ଦର୍ଶକମାନଙ୍କୁ ସେମାନେ ଖୁସି କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କଂସର ପୂର୍ବଜନ୍ମରେ ସେ କାଳନେମି ଚରିତ୍ରରେ ଥିଲା। କାଳନେମି ବୋଲି ଗୋଟେ ଅସୁର ଚରିତ୍ରରେ ସେ ଥିଲା। ଦ୍ୱାପର ଯୁଗରେ ସେ କାଳନେମି ଅସୁରଟା କଂସ ଜନ୍ମ ପାଇଅଛି। ସେଇ ବିଷୟବସ୍ତୁ ଟିକେ ଆମେ ସ୍ଥାନିତ କରିଛୁ ଏଠାନେ ଏଇ ବର୍ଷ ନୂଆ କରିକିରି।
ବରଗଡ଼ ଧନୁଯାତ୍ରାର ଆଉ ଏକ ବିଶେଷ ଅଂଶ ଗୋପପୁର ପାଲଟୁଥିବା ଅମ୍ବାପାଲି ଗାଁ। ଧନୁଯାତ୍ରା ଆରମ୍ଭରୁ ଶେଷ ଯାଏଁ ଏ ଗାଁ ସମ୍ପୂର୍ଣ୍ଣ କୃଷ୍ଣ ପ୍ରେମରେ ମଜି ଯାଇଥାଏ। ମଥୁରାରେ ଯେମିତି କଂସଙ୍କ ରାଜତ୍ୱ ଦର୍ଶକଙ୍କୁ ଆକର୍ଷିତ କରିଥାଏ, ଠିକ୍ ସେମିତି ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳା ଦେଖି ଆତ୍ମବିଭୋର ହୋଇପଡ଼ନ୍ତି ଦର୍ଶକ। ତେବେ ଚଳିତ ବର୍ଷ କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ନୂଆ କଳାକାର ଅଭିନୟ କରୁଥିବାରୁ ତାଙ୍କ ଅଭିନୟକୁ ଜୀବନ୍ତ କରିବା ପାଇଁ ଲାଗିପଡ଼ିଛି ଗୋପପୁର କମିଟି। ଶାରୀରିକ ଦକ୍ଷତା, ଅଭିନୟ ଓ ସୌନ୍ଦର୍ଯ୍ୟତା କ୍ଷେତ୍ରରେ 100% ଦର୍ଶାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ସମସ୍ତ କଳାକାର।
ଆରିଥର କେନ୍ତା କଂସକେ ମାରମୁ ଯେନ୍ ହେଟା ଅଭିନୟ କରୁଛୁ ଇହାଦେ। ଆରିଥର ଭଲ୍ କରି କରମୁ ଅଭିନୟ।
ଆଜି ଆଖଡ଼ାଶାଳରେ କୃଷ୍ଣ ଏବଂ କଂସଙ୍କ ଯେମିତି ଆମର ଶେଷ ଦୃଶ୍ୟଟା ଆମେ ସେ ଅଭିନୟ କରିଛୁ, କେମିତି କଂସ ନିହତ ହେବେ, କୃଷ୍ଣ କେମିତି ଆସିବେ।
ରଥ ମଧ୍ୟରେ ନେଇଯାଅ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାରମାନଙ୍କ ପାଇଁ କୁମ୍ଭ ବୋଲି କୁହାଯାଏ। ତେଣୁ ନିଜ କଳାର ପ୍ରତିଭା ଦେଖାଇବା ପାଇଁ କଳାକାରମାନଙ୍କ ମନରେ ଭରି ରହିଛି ବେଶ ଉତ୍ସାହ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।